ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମର୍ଣ୍ଣିଂରେ ଶାଶ୍ୱତ କଲ୍ ଆସିଲା କି ଯିବା ତାଙ୍କ ମାମୁଁ ଘରକୁ କାଇମା, ତ କାମ ଥିଲା ତାର। ତ ତା ବାଇକ୍ ଧରି ସେ ଆସି ପହଞ୍ଚିଥିଲା ଆମ ଘର ପାଖରେ। ଆମେ ଦି ଭାଇ ଚାଲିଲୁ। ଆଉ ଶାଶ୍ୱତ କହିଲା, ଚାଲ ପାହାଡ଼ ଆଡ଼େ ବୁଲିକି ଆସିବା, ଲାଙ୍ଗୁଡ଼ି ପାହାଡ଼। ମୁଁ କହିଲି, ହଁ ଚାଲ ଯିବା, ଟିକେ ଫଟୋ ଫଟୋ ଉଠେଇକି ଆସିବା। ପାହାଡ଼ ଉପରକୁ ତ ଗାଡ଼ି ଚଢ଼େଇ ହେବନି, ତ ସେଥିପାଇଁ ତଳେ ରଖିଦେଇକିରି ତା ଉପରେ ଚାଲିଲୁ ଉପରକୁ, ପାହାଡ଼ ଉପରକୁ। ଏପଟେ ଆସିବାର ମୋର 10 ବର୍ଷ ହେଇଯିବ ବୋଧେ, କାରଣ ଏକରେ କାମ କିଛି ପଡ଼େ ନା, ତ ସେଥିପାଇଁ ଆଡ଼କୁ ଆସେନା। ଏଇଠି ଶାଶ୍ୱତ ଚଢ଼ିକିରି କହିଲା, ଦିଟା ଫଟୋ ଉଠା। ତ ଆପଣମାନେ ଦେଖିପାରୁଥିବେ, ପୁରା ଆଜି ଦିନଟା ପୁରା କ୍ଲାଉଡି କ୍ଲାଉଡି। ଏତେ ଦିନ ପରେ ବର୍ଷା କମିଛି ଭାଇ। ପାହାଡ଼ ଉପରେ ନଜାରା ଭାଇ ବହୁତ ବଢିଆ। ଏଠି କିଛି ସମୟ ବିତିଲା ପରେ ଆମେ ଚାଲିଲୁ ମାମୁଁ ଘର। ମାମୁଁ ଘର କାମ ସାରିକି ଆସିଲୁ ତାପରେ ଘରକୁ। ଖରାବେଳେ ବାହାରିଥିଲି ବାପାଙ୍କୁ ଖାଇବା ଦେବାକୁ। ଭାଇ, ବାହାରକୁ ଆସିଲା ବେଳକୁ ଏତେ ଜୋର ବର୍ଷା ନାଦୁଛି, କେମିତି ଯିବି ଜାଣିପାରିଲିନି। ତାପରେ ଦେଇକି ଆସିଲା ପରେ ବୋଉ ପଠେଇଲା ଦୋକାନକୁ, ଆଳୁ ପିଆଜ ନଥିଲା, ତ ସେଥିପାଇଁ ମୁଁ ଚାଲିଗଲି ଦୋକାନ। ଭାଇ, ସକାଳେ ବର୍ଷା ନଥିଲା, ପୁଣି ସନ୍ଧ୍ୟାବେଳେ କ'ଣ ବର୍ଷା ଉଠିଲା, ତ ନାଦିଲା ପକେଇକି। ବର୍ଷା ଛାଡ଼ିଲା ପରେ ଶାଶ୍ୱତ ଫୋନ କଲା, କହିଲା ଚାଲ ଯିବା ଚା ପିଇବାକୁ। ତ ଆମେ ଚାଲିଲୁ। ମୋର ମିନି ବ୍ଲଗ୍ ପାଇଁ do subscribe.